ବୈପାରିଗୁଡ଼ାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥଙ୍କ ତତ୍ତ୍ୱାବଧାନରେ ତଥା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଆବାହକ ମମତା ସୟଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନଡ଼ିଆ ମାରି ମେଳା ଉଦ୍ଘାଟନୀ କରିଥିଲେ। ସେହିପରି ଭାବରେ ବିଜ୍ଞାନ ମେଳା 20ଟି ପଞ୍ଚାୟତର ସମସ୍ତ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ବିଜ୍ଞାନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳାକୁ ବିଭିନ୍ନ ବିଦ୍ୟାଳୟରୁ 92ଟି ପ୍ରକଳ୍ପ ଆସିଥିବାର ଜଣାପଡ଼ିଛି। ତେବେ ଏହି ବିଜ୍ଞାନ ମେଳାକୁ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଉପରେ 31ଟି ପ୍ରକଳ୍ପ, ପରିବହନ ଓ ଗାଣିତିକ ନମୁନା ଉପରେ 24ଟି ପ୍ରକଳ୍ପ, କମ୍ପ୍ୟୁଟର ସମ୍ପୃକ୍ତ ବିଷୟରେ ଚାରିଟି ପ୍ରକଳ୍ପ, ପରିବେଶ ବନ୍ଧୁତା ଉପରେ 12ଟି ପ୍ରକଳ୍ପ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଉପରେ 21ଟି ପ୍ରକଳ୍ପ ଆସିଥିବାର ତଥ୍ୟ ହସ୍ତଗତ ହୋଇଛି। କୁନି କୁନି ପିଲାମାନେ ଦୀର୍ଘ 2 ବର୍ଷ ଧରି ପାଠପଢ଼ା ସହିତ ବିଦ୍ୟାଳୟକୁ ମଧ୍ୟ ଭୁଲି ଯାଇଥିଲେ। ମାତ୍ର କିଛି ଦିନ ହେଲା ସେମାନେ ବିଦ୍ୟାଳୟରେ ପାଦ ଦେଇଛନ୍ତି। ତଥାପି ବହୁତ ସୁନ୍ଦର ସୁନ୍ଦର ଓ ସୃଜନଶୀଳ ପ୍ରକଳ୍ପ ପ୍ରଦର୍ଶନ କରି ବିଚାରକ ତଥା ଦର୍ଶକମାନଙ୍କୁ ମୁଗ୍ଧ କରିଦେଇଥିଲେ। ବିଦ୍ୟାଳୟ ଛାଡ଼ିଥିଲେ ସତ, ମାତ୍ର ଶିକ୍ଷା ଏବେ ମଧ୍ୟ ସେମାନଙ୍କ ମଧ୍ୟରେ ରହିଥିବାର ଅନୁମାନ କରାଯାଇଥିଲା। ମଧ୍ୟାହ୍ନ ଭୋଜନରେ ବିରତି ପରେ ବିଜ୍ଞାନ ମେଳାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା, ମୁଖ୍ୟ ବକ୍ତା ଯୁକ୍ତ 2 ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ସଦାନନ୍ଦ ଅଡ଼ାରୀ, ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ଏବିଇଓ କନକ ମଞ୍ଜରୀ ଭତ୍ରା ଏବଂ ସଚିନ ମଲ୍ଲିକ, ବୈପାରିଗୁଡ଼ା ସମିତି ସଭ୍ୟ ମଞ୍ଜୁଲତା ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ସୋଏ, ବୈପାରିଗୁଡ଼ା ସିଆର୍ସିସି ସାଇ ଭାସ୍କର ପଟ୍ଟନାୟକ, ଦେବୀପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। Please subscribe our channel Utkal Odia and don't forget to press bell icon.